ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଜୁନିୟର ଟିଚର ବା ଜେଟି ନିଯୁକ୍ତି ଅପେକ୍ଷାରେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କୁ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ। ସମସ୍ତ ଶିକ୍ଷକ ନିଯୁକ୍ତି ଆଶାୟୀ ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ତେଣୁ ଭିଡ଼ିଓଟି ରହିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଓକେ, ଦେଖନ୍ତୁ, ଭୁବନେଶ୍ୱର ଚାଲ କନିଷ୍ଠ ଶିକ୍ଷକ ସଂଘ ତରଫରୁ ଡାକରା ଆସିଛି, ବହୁତ ବଡ଼ ଡାକରା। ଦେଖନ୍ତୁ, ମୁଁ ଡିଟେଲ୍ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଏଥିଦ୍ୱାରା ରାଜ୍ୟର ସମସ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 12/2/2020 ବୁଧବାର ଦିନ 10 ଘଟିକା ସମୟରେ ବିଧାନସଭା ସମ୍ମୁଖରେ ବିଶାଳ ଗଣବିକ୍ଷୋଭ ଧାରଣା ଦିଆଯିବ। ନିଜ ନିଜ ନିଜର ଅଧିକାର ପ୍ରାପ୍ତ କରିବା ପାଇଁ ତଥା ରାଜ୍ୟ ସରକାରୀ ଶିକ୍ଷକ ଆଶାୟୀ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଯୋଗଦାନ କରନ୍ତୁ। ଆବାହନ ରହିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ। ତେଣୁ 12 ତାରିଖ ଦିନ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଉଛି। ଆପଣମାନେ ତାର କ'ଣ ସବୁ ଧାରଣା ଇଏ ରହିଛି ଦେଖନ୍ତୁ, ମୁଁ ଡିଟେଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ପାଠ ପଢ଼ାଇବ ଯେଉଁଠି, ସରକାରୀ ସ୍କୁଲ ଯେଉଁଠି, ଆହ୍ୱାନ ରହିଛି ଏସବୁ। ଦେଖନ୍ତୁ, ଶିକ୍ଷା ବେପାର ବନ୍ଦ କର, ସରକାରୀ ଶିକ୍ଷା ସୁଦୃଢ଼ କର। ଶିକ୍ଷା ବେପାର ବନ୍ଦ କର, ସରକାରୀ ଶିକ୍ଷା ସୁଦୃଢ଼ କର। ଆହୁରି ମଧ୍ୟ ରହିଛି, ବେଆଇନ ପ୍ରାଇଭେଟ୍ ସ୍କୁଲ ହଟାଅ, ସରକାରୀ ସ୍କୁଲ ବଞ୍ଚାଅ। ଜେଟି ରିକ୍ରୁଟମେଣ୍ଟରେ ଆମର ଦାବି। ଅଭିଭାବକ ଗଣ ସାବଧାନ ହୁଅ, ବେଆଇନ ସ୍କୁଲ ବାଏ ବାଏ କୁହ। ଏସବୁ ଆହ୍ୱାନ ନେଇକରି ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ବିଧାନସଭା ଘେରାଉ କରାଯାଉଛି। ତେଣୁ ଆପଣମାନେ ଯଦି ଶିକ୍ଷକ ଆଶାୟୀ ପାଇଁ ୱେଟ୍ କରିଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ କାଇଣ୍ଡଲି ଜଏନ୍ କରନ୍ତୁ, ଏଥିରେ ବହୁମାତ୍ରାରେ ଯୋଗଦାନ କରନ୍ତୁ। ଆହୁରି ମଧ୍ୟ ରହିଛି, COR ନଥାଇ ବେଆଇନ ଭାବେ ଚାଲୁଥିବା ପ୍ରାଇଭେଟ୍ ସ୍କୁଲ ବନ୍ଦ କର। 100% OTET pass teacher ନଥିବା ପ୍ରାଇଭେଟ୍ ସ୍କୁଲର CORକୁ କ୍ୟାନସଲ୍ କର। ଫେକ୍ ଟିଚର ହଟାଅ ଆମର ଦାବି। ଜାଲି ଶିକ୍ଷକ ହଟାଅ, କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି। ତେଣୁ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କର। ଏହିସବୁ ବିଭିନ୍ନ ଦାବିକୁ ନେଇ ବିଧାନସଭା ଘେରୁଛି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ତେଣୁ ଆପଣମାନେ ଯଦି ଶିକ୍ଷକ ନିଯୁକ୍ତି ଆଶାରେ ଅଛନ୍ତି, ତେଣୁ ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ 12 ତାରିଖ ଯେଉଁ ବୁଧବାର ଆସୁଛି, ସେଥିରେ ଯୋଗଦାନ କରନ୍ତୁ, ଯାହା କନିଷ୍ଠ ଶିକ୍ଷକ ବା ଓଡ଼ିଶା ଜୁନିୟର ଟିଚର ନିଯୁକ୍ତି ବାହାରିପାରିବ। ତେଣୁ ଆପଣମାନେ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଶିକ୍ଷକ ଆଶାୟୀ ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।